ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ବିନା ବିରିରେ କିପରି ଆମେ କ୍ରିସ୍ପି ବରା ପ୍ରସ୍ତୁତ କରିବା ସେଇ ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିନା ବିରିରେ ବରା ବନାଇବା ପାଇଁ ଏଠି ଏସବୁ ସାମଗ୍ରୀ ରଖିଛି। ଏଠି ମୁଁ 3 କପ୍ ଚୁଡ଼ା ରଖିଛି, ପୁରା ଧଳା ଏବଂ ପତଳା ଚୁଡ଼ା, ଯେହେତୁ ଆମେ ବରାଟି ଚୁଡ଼ାରେ ବନେଇବା। ଅଦା ଏଠି ମୁଁ ଗ୍ରେଟ୍ କରି ନେଇଛି, 1.5 ଇଞ୍ଚ ଅଦାକୁ ଗ୍ରେଟ୍ କରି ରଖିଛି। କିଛି ଭୃସଙ୍ଗ ପତ୍ର ରଖିଛି, ସ୍ୱାଦ ଅନୁସାରେ ଲୁଣ ରଖିଛି। ବରାରେ କ୍ରିସ୍ପି ଆଣିବା ପାଇଁ ଏଠି ମୁଁ ଚାଉଳ ଚୁନା 1 କପ୍ ରଖିଛି। ଗୋଟା ଜିରା କିଛି ନେଇଛି, ଜିରାଟି ପକାଇଲେ ବହୁତ ବଢ଼ିଆ ଲାଗିବ। ଚିଲି ଫ୍ଲେକ୍ସ ନେଇଛି, ଏଇଟା ଇଜିଲି ମାର୍କେଟରେ ମିଳିଯାଉଛି। ଯଦି ମାର୍କେଟରେ ନ ମିଳୁଛି, ଆପଣ ଶୁଖିଲା ଲଙ୍କାକୁ କିଛି ସମୟ ଗ୍ରାଇଣ୍ଡ କରି ନିଅନ୍ତୁ। 3-4ଟି ପିଆଜକୁ ଏହିପରି ପୁରା ଚପ୍ କରି ନେଇଛି। ଗୋଟେ ଛୋଟ ଗ୍ଲାସ୍ ଦହି ନେଇଛି, ଦହିଟି ପକାଇବା ଦ୍ୱାରା ବରାଟି ଆମର ବହୁତ ଟେଷ୍ଟ ଆସିବ। ହିଙ୍ଗ କିଛି ନେଇଛି ଏବଂ ଫ୍ରାଏ କରିବା ପାଇଁ ଏଠି ମୁଁ ତେଲ ରଖିଛି।
ତ ୟା ଛଡ଼ା ଆଉ କୌଣସି ଜିନିଷ ଆମେ ନେବା ନାହିଁ। ତ ପ୍ରଥମେ ଆମେ ଏଠି ଚୁଡ଼ାକୁ ଭଲ ଭାବରେ 2ରୁ 3 ଗ୍ଲାସ୍ ପାଣି ଦେଇ ଧୋଇ ନେବା। ଧୋଇବା ଦ୍ୱାରା ଚୁଡ଼ାରୁ ମଇଳା ପାଣିଟି ବାହାରିଯିବ ଏବଂ ଚୁଡ଼ାଟି ଆହୁରି ହ୍ୱାଇଟ୍ ଦିଶିବ। ତ ଏହିପରି ଭାବରେ ଭଲ ଭାବରେ ଆମେ ଆକୁ ଧୋଇ ନେବା। ଧୋଇ ଦେଇ ତା'ର ପାଣିକୁ ଛାଣି ନେବା ବା ପାଣିକୁ କାଢ଼ି ନେବା। ଦେଖିପାରୁଥିବେ କେତେ ମଇଳା ପାଣି ବାହାରୁଛି। ଏବେ ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇ 4ରୁ 5 ମିନିଟ୍ ଚୁଡ଼ାକୁ ଭିଜେଇ ନେବା। ତ ଏଠି ଚୁଡ଼ାକୁ ମୁଁ ଭିଜେଇ ଦେଇଛି। 4-5 ମିନିଟ୍ ହେଇଯାଇଛି। ଏଠି ଆମର ଚୁଡ଼ାଟି ବତୁରି ଯାଇଛି। ଦେଖିପାରୁଥିବେ, ହାତରେ ଏହିପରି ଧରି ଦଳିଦେଲେ ସିଏ ଖଣ୍ଡ ହେଇଯାଉଥିବ। ତ ସେଥିରୁ ଏବେ ମୁଁ ପାଣିକୁ ଅଲଗା କରିଦେଲି। ଏବେ ଏଇ ଶୁଖିଲା ଚୁଡ଼ାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଏଠି ମୁଁ ବତୁରା ଚୁଡ଼ାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଲି। ଏବେ ସେଥିରେ ଆମେ କାଟି ରଖିଥିବା କଟା ପିଆଜକୁ ପକାଇବା। ଦେଖିପାରୁଥିବେ, ଆମର ଏଠି ଚୁଡ଼ାଟି ଫୁଲି ଯାଇଛି। ଏବେ ଆମେ ସେଥିରେ କଟା ପିଆଜକୁ ପକାଇ ନେବା। ପିଆଜଟି ଅପସନାଲ୍ ଅଛି, ଆପଣ ଯଦି ଓଷା ପାଇଁ ବନାଉଥାନ୍ତି ତେବେ ଆପଣ ପିଆଜକୁ ସ୍କିପ୍ କରିପାରିବେ। ଗ୍ରେଟେଡ଼ ଅଦା ପକାଇ ନେବା 1.5 ଇଞ୍ଚ। ବର୍ତ୍ତମାନ ଏଠି ଭୃସଙ୍ଗ ପତ୍ର ପକାଇ ନେବା। ଆପଣ ଚାହିଁଲେ ଭୃସଙ୍ଗ ପତ୍ରକୁ କାଟି କରି ମଧ୍ୟ ନେଇପାରିବେ, ଚପ୍ କରି। ଗୋଟା ଜିରାକୁ ଏଠି ପକାଇ ନେବା। ଗୋଟା ଜିରାଟି ବହୁତ କ୍ରିସ୍ପିନେସ୍ ଆଣିବ, ବହୁତ ଭଲ ଲାଗିବ। ଏବେ ସେଥିରେ ଆମେ ହିଙ୍ଗୁ ପକାଇ ନେବା। ହିଙ୍ଗୁଟି ପକାଇବା ଦ୍ୱାରା ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ତ ଏବେ ଶେଷରେ ଆମେ ଏଠି ଚିଲି ଫ୍ଲେକ୍ସ ପକାଇବା। ଆପଣ ଆପଣଙ୍କର ହିସାବରେ ରାଗଟିକୁ କମ୍ ବା ବେଶୀ କରିପାରିବେ। ଚିଲି ଫ୍ଲେକ୍ସଟି ବହୁତ ଟେଷ୍ଟି ଆଣିଥାଏ। ଏବେ ଆମେ କ୍ରିସ୍ପି ଆଣିବା ପାଇଁ ବରାରେ ଏବେ ଚାଉଳ ଚୁନା ବା ଚାଉଳ ଗୁଣ୍ଡ ପକାଇ ନେବା। ତ ଏଠି ଚାଉଳକୁ ମୁଁ ଗ୍ରାଇଣ୍ଡ କରି ତା'ର ଗୋଟେ ପାଉଡ଼ର କରି ନେଇଥିଲି। ଏବେ ତାକୁ ଆମେ ସେଥିରେ ପକାଇ ନେବା। ପାଖାପାଖି ଏଠି 5ରୁ 4 ଚାମଚ ମୁଁ ପକାଇ ଦେଇଛି ଚାଉଳ ଗୁଣ୍ଡ। ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବି। ଏବେ ରଖିଥିବା ଦହିରୁ ଗୋଟେ ଗୋଟେ ଚାମଚ ପକାଇ ଆମେ ଭଲ ଭାବରେ ଆକୁ ମିକ୍ସ କରିବା। ଅଳ୍ପ ଅଳ୍ପ କରି ଦହି ଦେବେ, ନହେଲେ ବେଟରଟି ପାଣିଆ ହେଇଯିବ। ତ ଏବେ ଆମେ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଚକଟି ନେବା ବା ମିଶାଇ ନେବା। ତ ଏହିପରି ଚୁଡ଼ାକୁ ଭାଙ୍ଗିକରି ହାତରେ ମିଶାଇବେ। ଏଠି ଆମର ଚକଟାଟି ହେଇନାହିଁ, ଏଠି ଆଉ ଗୋଟେ ଚାମଚ ଦହି ପକାଇ ନେବା। ତ ପାଖାପାଖି ଏଠି ମୋର ଛୋଟ ଗ୍ଲାସରେ ଗ୍ଲାସଟେ ଦହି ପୁରା ଲାଗିଗଲା। ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେବା। ମିକ୍ସ କରି ହାତରେ ଗୋଲ କରି ନେବା। ଯଦି ହାତରେ ଧରି ହେଉଛି, ତାହେଲେ ଜାଣିବା ଆମର ଚକଟାଟି ଠିକ୍ ହୋଇଯାଇଛି। ଦେଖିପାରୁଥିବେ, ତ ଏଠି ଆମର ଚକଟାଟି ହେଇଯାଇଛି ଏବଂ ଗୋଟେ ଗ୍ଲାସ୍ ଦହି ଲାଗିଯାଇଛି। ବର୍ତ୍ତମାନ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଆଗରୁ ତେଲ ଗରମ କରି ରଖିଛି। ଏବେ ଆମେ ହାତରେ ଟିକେ ପାଣି ଲଗେଇ ଚକଟାରୁ ଧରି ନେବା କିଛି। ତ ଏଠି କିଛି ଲଡ଼ୁ ସେପ୍ରେ ଧରି ନେଇଛି। ଏବେ ତାକୁ ଗୋଲ କରି ଟିକିଏ ସମୟ ଆକୁ ପ୍ରେସ୍ କରିନେବା।
ଟିକେ ପ୍ରେସ୍ କରି ମଝିରେ ଗୋଟେ ହୋଲ୍ କରି ନେବା, ବରା ଆକାର ଦେଇଦେବା। ଦେଖିଲେ ନା, ବରାଟି କେତେ ସହଜରେ ଆମେ ବନେଇଦେଲେ, ଜମା ଝିନଝଟର କାମ ନୁହଁ। ତ ନିଶ୍ଚୟ ଘରେ ଏହାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ତ ଏହିପରି ଭାବରେ ମୁଁ ବରାକୁ ପ୍ରସ୍ତୁତ କରିନେଲି ଏବଂ ତାକୁ ପକାଇ ଦେଇଛି। ତ ଏଠି ବରାକୁ ଫ୍ରାଏ କରି ନେବା। ଆପଣଙ୍କ ପ୍ୟାନ୍ରେ ବା କଡ଼େଇରେ ଯେତୋଟି ବରା ଧରିବ, ସେତିକି ବରା ପକାଇ ଫ୍ରାଏ କରିବେ। ତ ଦେଖିଲେ ନା, ପରଫେକ୍ଟ ପୁରା ସେପ୍ ଆସିଛି, କେତେ ସୁନ୍ଦର ସେ, ଇଏ ବହୁତ ଟେଷ୍ଟି ମଧ୍ୟ ହୋଇଥିବ। ତ ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ବରାର ଉପରକୁ କିଛି ତେଲ ପକାଇ ନେବା, ଯାହାଫଳରେ ଆମର ଓଲଟାଇଲା ବେଳେ ବରାଟି ଭାଙ୍ଗିବ ନାହିଁ। ଇଏ ବହୁତ କ୍ରିସ୍ପି ଥାଏ, ତ କେୟାରଲି ୟାକୁ ଫ୍ରାଏ କରିବେ, ବେଶୀ ୟାକୁ ହାର୍ଡ଼ ଫ୍ରାଏ କରିବେ ନାହିଁ। ବର୍ତ୍ତମାନ ଏବେ ଆମେ ବରାଟିକୁ ଓଲଟାଇ ନେବା। ଗୋଟେ ପଟ ସାଇଡ଼୍ଟି ଆମର ହେଇଯାଇଛି, ତ ଆର ପଟ ସାଇଡ଼୍କୁ ଓଲଟାଇବା। ତାକୁ ବେଶୀ ଲାଇଟ୍ ବ୍ରାଉନ୍ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବେ ନାହିଁ। ତ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଧରି ୟାକୁ ଓଲଟେଇବି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଆମର ଏହି ଚୁଡ଼ା ବରାଟି। ଇଏ ବିଲକୁଲ ବଜାରର ବରା ଭଳି ଟେଷ୍ଟ ଆସିବ ଏବଂ ସେପ୍ରେ ବହୁତ ବଢ଼ିଆ ସେପ୍ ଆସିବ। ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ତ ଏଠି ମୁଁ ସବୁତକ ବରାକୁ ଓଲଟାଇ ଦେଇଛି। ଏବେ ଭଲ ଭାବରେ ୟାକୁ ଫ୍ରାଏ କରିନେବା। ତ ଏଠି ଆମର ବରାଟି ଫ୍ରାଏ ହେଇସାରିଲାଣି। ଆକୁ ଏବେ ଏପଟ ସେପଟ କରି ଗୋଳେଇ ନେଇ ଭଲ ଭାବରେ ଟିକେ ଛାଣି ନେବା, ଯେମିତି ଭିତରେ କଞ୍ଚା ରହିବ ନାହିଁ। ଏବେ ଆମର ବରାଟି ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ତ ଏଠି ମୁଁ ବରାକୁ ଛାଣି ଦେଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେମ୍ କଡ଼େଇରେ ପୂର୍ବ ପରି ଆମେ ବରା ପ୍ରସ୍ତୁତ କରି ପକାଇବା। ଆପଣଙ୍କ ଘରକୁ ଯଦି ଅତିଥି ଆସନ୍ତି, ପୂର୍ବରୁ ଯଦି ଆପଣ ଏହାକୁ ପ୍ରିପେୟାର କରି ରଖିଥିବେ, ବାସ୍ ଖାଲି କଡ଼େଇରେ ପକାଇ ଛାଣିବେ ଏବଂ କାଢ଼ି କରି ସର୍ଭ କରିବେ। ତ ଏଠି ମୁଁ ଆଉ 5ଟି ବରାକୁ ମଧ୍ୟ ପକାଇ ନେଇଛି। ଏବେ ଆମେ ପୂର୍ବ ପରି ତେଲ ସ୍ପ୍ରେଡ଼ କରିନେବା ଏବଂ ଭଲ ଭାବରେ ୟାକୁ ଫ୍ରାଏ କରିନେବା। ତ ଆକୁ ଓଲଟାଇ ଦେବା। ଗୋଟେ ପଟ ସାଇଡ଼୍ଟି ମୋର ହେଇସାରିଲାଣି, ଆର ପଟ ସାଇଡ଼୍କୁ ଓଲଟାଇବା। ଦେଖୁଛନ୍ତି ନା, କେତେ ସୁନ୍ଦର ସେ ଦେଖାଯାଉଛି ଆମର ଏଇ ବରାଟି, ବହୁତ ଟେଷ୍ଟି ମଧ୍ୟ ହୋଇଥିବ। ତ ଆକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏବେ ୟାକୁ ସେମ୍ ଥାଳିକୁ କାଢ଼ି ନେବା। ତ ଏଠି ଗୋଟି ଗୋଟି କରି ବରାକୁ ମୁଁ ତେଲରୁ କାଢ଼ି ଆଣୁଛି। ଆକୁ ସେହି ପ୍ଲେଟ୍କୁ ଆମେ କାଢ଼ି ନେବା। ଭଲ ଭାବରେ ତେଲ ଛାଡ଼ିଲା ଯାଏଁ ୟାକୁ ଛାଣି ନେବା। ତ ଏଠି ମୁଁ ଛାଣି ଦେଇଛି। ଏବେ ଆମେ ଏହାର ପ୍ଲେଟିଂ କରି ନେବା। ପ୍ଲେଟିଂ ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ୟମି ଚୁଡ଼ା ବରାକୁ ସର୍ଭ କରୁଛି। ତ ଆପଣ ଦେଖିଲେ ନା, କେତେ ଶୀଘ୍ର ମୁଁ ଚୁଡ଼ା ବରା ରେସିପି ଆପଣଙ୍କ ସାଥିରେ ସେୟାର କରିଲି। ତେବେ ଏଠି ମୁଁ ମୋର ବରାକୁ ପ୍ରସ୍ତୁତ କରି ପ୍ଲେଟିଂ ବି କରିନେଲି। କେତେ ଶୀଘ୍ର ଆମର ବରାଟି ପ୍ରସ୍ତୁତ ହେଇଗଲା। ତ ଆପଣ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ଦେଇ ଆପଣ ଜଣାନ୍ତୁ। ଆପଣ ଯଦି ଚାହିଁବେ, ଏହାକୁ ସେୟାର କରି ଆପଣମାନ ବନ୍ଧୁ ପରିବାର ବର୍ଗଙ୍କୁ ମଧ୍ୟ ଶିଖାଇ ପାରିବେ। ଏହି ବରା ରେସିପି ବହୁତ ଟେଷ୍ଟି ହୋଇଥାଏ ଏହି ବରା ରେସିପିଟି। ଚାଲନ୍ତୁ, ଏବେ ଗୋଟେ ଭାଙ୍ଗି ଆମେ ଦେଖିନେବା। ଦେଖିପାରୁଥିବେ, ମୁଁ ଏଠି ଭାଙ୍ଗିଲି, ଭିତରଟି ବହୁତ ସଫ୍ଟ ଅଛି। ଏ ବିଲକୁଲ ବଜାର ଷ୍ଟାଇଲର ବରା ଭଳି ଟେଷ୍ଟ ଆସିବ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଏହିପରି ନୂଆ ନୂଆ ରେସିପି ଧରି। ରହୁଛି, ଧନ୍ୟବାଦ।